ବର୍ତ୍ତମାନ ଯାହା ଏକ ବଡ଼ ଖବର ଆସୁଛି, ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ବିକ୍ଷୋଭ କରାଯାଉଥିବା ଖବର ଆସୁଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିକ୍ଷୋଭ କରାଯାଉଛି। ବିଜେପି ନେତା କାଳୁ ଖଣ୍ଡାୟତ ରାୟଙ୍କର ସମର୍ଥକମାନେ ଏହି ବିରୋଧ କରୁଥିବା ଚିତ୍ର ସାମ୍ନାକୁ ଆସୁଛି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ବିକ୍ଷୋଭ ଦେଖିବାକୁ ମିଳୁଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଖୋର୍ଦ୍ଧା ବିଜେପି ନେତା କାଳୁ ଖଣ୍ଡାୟତ ରାୟଙ୍କର ସମର୍ଥକମାନେ ବିରୋଧ କରୁଥିବା ଚିତ୍ର ସାମ୍ନାକୁ ଆସୁଛି। ବଡ଼ ଖବର ଯଦି ଆମେ ଦେଖିବା ଯେ ଆଜି ସକାଳୁ ଅପରାଜିତା ଷଡ଼ଙ୍ଗୀ ମିଶ୍ରଣ ପର୍ବ ଚାଲିଥିଲା, ସେଥିରେ ଉପସ୍ଥିତ ରହିଥିଲେ। ବିଜେପିରେ ମିଶ୍ରଣ ପର୍ବ ଚାଲିଛି, କିନ୍ତୁ ବର୍ତ୍ତମାନ କିଛି ଭିନ୍ନ ଚିତ୍ର ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସାମ୍ନାକୁ ଆସୁଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଦଳୀୟ ନେତା ହିଁ ବିକ୍ଷୋଭ କରୁଥିବା ଚିତ୍ର ସାମ୍ନାକୁ ଆସୁଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବର୍ତ୍ତମାନ ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଖୋର୍ଦ୍ଧା ବିଜେପି ନେତା କାଳୁ ଖଣ୍ଡାୟତ ଏଭଳି ଭାବରେ ନିଜର ସମର୍ଥକଙ୍କ ସହିତ ବିରୋଧ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳୁଛି। ଦୁଷ୍ମନ୍ତ ରହିଛନ୍ତି ପ୍ରତିନିଧି ଫୋନ ଲାଇନରେ। ଦୁଷ୍ମନ୍ତ, ଏ ବିରୋଧ କାହିଁକି? ଅପରାଜିତା ଷଡ଼ଙ୍ଗୀଙ୍କୁ କାହିଁକି ନିଜ ଦଳର ନେତା ଏଠି ବିରୋଧ କରୁଛନ୍ତି, ତା ପୁଣି ଦଳୀୟ କାର୍ଯ୍ୟାଳୟରେ?
ଦେଖନ୍ତୁ, କାଲି ଖୋର୍ଦ୍ଧାର ଏକ ଗୋଟେ ରାଜନୈତିକ କାର୍ଯ୍ୟକ୍ରମରେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଘୋଷଣା କରିଦେଇଥିଲେ ଯେ ପ୍ରଶାନ୍ତ ଜଗଦେବ ବିଧାୟକ ପ୍ରାର୍ଥୀ ହେବେ, ତାକୁ ନେଇକରି କାଳୁ ଖଣ୍ଡାୟତଙ୍କ ସମର୍ଥକ ଏକ ପ୍ରକାର ଅସନ୍ତୋଷ ଜାହିର କରିଥିଲେ ଏବଂ ଗତକାଲି ତାକୁ ନେଇ ଏକ ପ୍ରକାର ଖୋର୍ଦ୍ଧା ବିଜେପିରେ ଏକ ପ୍ରକାର ଛକାପଞ୍ଝା ଲାଗି ରହିଥିଲା, କାରଣ କାଳୁ ଖଣ୍ଡାୟତଙ୍କର ସମର୍ଥକମାନେ ଏହାକୁ କସ୍ମିନ କାଳେ ଗ୍ରହଣ କରିନଥିଲେ। ଏବଂ ବଡ଼ କଥା ହେଉଛି, ସେମାନେ ଏଇଥିପାଇଁ ଗ୍ରହଣ କରିନଥିଲେ ଯେ ବର୍ତ୍ତମାନ ଦଳୀୟ ଟିକେଟ ଘୋଷଣା କରିବା ପାଇଁ ସାଂସଦ କିଏ, ଏ କଥା କହିଥିଲେ। ତେଣୁ ଆଜି ତାକୁ ନେଇ ସମର୍ଥକମାନେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ସେମାନେ କାଳୁ ଖଣ୍ଡାୟତଙ୍କ ସମର୍ଥକଙ୍କ ମାନେ ଯେତେ ସବୁ ଅଛନ୍ତି ସମସ୍ତେ ପହଞ୍ଚିଥିଲେ। ପାଖାପାଖି ପହଞ୍ଚି ସାରିଲା ପରେ ନାରାବାଜି କରିଥିଲେ ଏବଂ ରାଜ୍ୟ ନେତୃବୃନ୍ଦଙ୍କ ସହିତ ଏ ଦିଗରେ ଆଲୋଚନା କରିବା ପାଇଁ କହିଥିଲେ ଏବଂ ଗୋ ବ୍ୟାକ୍ ନାରା ଦଉଥିଲେ। ଅପରାଜିତା ଷଡ଼ଙ୍ଗୀଙ୍କ ଉଦ୍ଦେଶ୍ୟରେ ଗୋ ବ୍ୟାକ୍ ନାରା ଦଉଥିଲେ। ଏବଂ ବଡ଼ କଥା ହେଉଛି, ୟାକୁ ନେଇ କିଛି ସମୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପରିସରରେ ଆପଣ ଦେଖିପାରୁଥିବେ ଚିତ୍ର ଆମେ ଦେଖୁଛୁ, ଏବେ ବି ତାଙ୍କ ସମର୍ଥକ ମାନେ ରହିଛନ୍ତି। ବଡ଼ କଥା ହେଉଛି ଯେ ଯେତେବେଳେ ବିଧାୟକ ପ୍ରାର୍ଥୀ କିଏ ହେବେ ଦଳ ଘୋଷଣା କରିଲେ, କାହିଁକି ଏକ ରାଜନୈତିକ କାର୍ଯ୍ୟକ୍ରମରେ ଅପରାଜିତା ଷଡ଼ଙ୍ଗୀ ଏଭଳି ବୟାନ ରଖିଲେ ବୋଲି କାଳୁ ଖଣ୍ଡାୟତଙ୍କ ସମର୍ଥକ ମାନେ ଦାବି କରୁଥିଲେ। ତେଣୁ ୟାକୁ ନେଇ ଏକ ପ୍ରକାର ବର୍ତ୍ତମାନ ସ୍ଥିତି ଗରମାଗରମ ରହିଛି। ଆପଣ ଦେଖିପାରୁଥିବେ, ଆମେ ଭିଜୁଆଲରେ ଦେଖାଉଛୁ ସେ ଦୃଶ୍ୟ। ବଡ଼ କଥା ହେଉଛି ଯେ କିଛି ସମୟ ପୂର୍ବରୁ କାଳୁ ଖଣ୍ଡାୟତ ବର୍ତ୍ତମାନ ଦଳୀୟ କାର୍ଯ୍ୟାଳୟ ଭିତରକୁ ଯାଇଛନ୍ତି ଏବଂ ସଭାପତିଙ୍କ ସହିତ ଆଲୋଚନା କରିପାରନ୍ତି, କାରଣ ବର୍ତ୍ତମାନ ସମୟରେ ରାଜ୍ୟ କାର୍ଯ୍ୟାଳୟରେ ସଭାପତି ଅଛନ୍ତି ବିଜୟପାଲ ସିଂ ତୋମାର ଅଛନ୍ତି, ଉପସ୍ଥିତ ଅଛନ୍ତି ରାଜ୍ୟ ନିର୍ବାଚନ ପ୍ରଭାରୀ। ତେଣୁ କଣ ଆଲୋଚନା ହେବ, କିଭଳି ଭାବରେ ନିଷ୍ପତ୍ତି ନିଆଯିବ, କଣ ରହିବ ପଦକ୍ଷେପ, କାଳୁ ଖଣ୍ଡାୟତ ବିରୋଧ କରିବା ପଛର କାରଣ କଣ, ତାକୁ କଣ ମାନସ ମନ୍ଥନ ବୁଝାଯିବ, ଏ ସବୁ ଦିଗ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଦଳର ତୁଙ୍ଗ ନେତୃବୃନ୍ଦମାନେ ମଧ୍ୟ ଏହା ଉପରେ ନଜର ରଖିଛନ୍ତି, କିଭଳି ଭାବରେ ନିର୍ବାଚନ ଗୋଟେ ସମୟରେ ଆଗକୁ ଆସୁଛି ଏବଂ ଖୋର୍ଦ୍ଧା ଏକ ପ୍ରକାର ଗୋଟେ ହଟସିଟ୍, କାରଣ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ଖୋର୍ଦ୍ଧା ଆପଣ ମାନେ
କିନ୍ତୁ ଦୁଷ୍ମନ୍ତ, ଏଠି ପ୍ରଶ୍ନ ଉଠୁଛି, କାଳୁ ଖଣ୍ଡାୟତଙ୍କର ସଂଗଠନ କେତେ ମଜବୁତ ରହିଛି, ତାଙ୍କର ସମର୍ଥକଙ୍କ ଭିତରେ ତାଙ୍କର ପକେଟ ଭୋଟ କେତେ ରହିଛି, ଯାହାକୁ ନେଇ ସେମାନେ ଏଭଳି ଭାବରେ ବିରୋଧ ପ୍ରଦର୍ଶନ କରୁଛନ୍ତି, ତା ପୁଣି ରାଜ୍ୟ ବିଜେପି କାର୍ଯ୍ୟାଳୟରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ଜିଲ୍ଲା ଯଦି କଥା କହିବା, କାଳୁ ଖଣ୍ଡାୟତ ଜଣେ ବଡ ସଂଗଠକ, ଯାହାଙ୍କର ସ୍ୱତନ୍ତ୍ର ଭାବରେ ଭୋଟ ବ୍ୟାଙ୍କ ରହିଛି ଏବଂ ତାଙ୍କର ସମର୍ଥକ ରହିଛି, ଗୋଟେ ବଡ କୋଟରୀ ରହିଛି ଏବଂ ତାଙ୍କ ସପକ୍ଷରେ ପଞ୍ଚାୟତ ସ୍ତରର ନେତା ଯଦି କହିବା, ତାହେଲେ ପଞ୍ଚାୟତ ସ୍ତରର ନେତାଠୁ ଆରମ୍ଭ କରି ଅନ୍ୟ ନେତୃବୃନ୍ଦ ମଧ୍ୟ ତାଙ୍କର ଗୋଟେ ବଡ ଫ୍ୟାନ୍ ଫଲୋଅର୍ସ ରହିଛି। ତେଣୁ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ ବା ଅର୍ବାନ ଇଲେକ୍ସନ କଥା କୁହନ୍ତୁ, ଗୋଟେ ବଡ ଭୂମିକା ନେଇଛନ୍ତି କାଳୁ ଖଣ୍ଡାୟତ, ଏପରିକି ବିଧାନସଭା କ୍ଷେତ୍ରରେ ମଧ୍ୟ। ଏବଂ 2019 ନିର୍ବାଚନ ଯଦି କଥା କହିବା, ତାହେଲେ ଗୋଟେ ଅପରାଜିତା ଷଡ଼ଙ୍ଗୀ ବାଜିମାତ କରିବାରେ ଗୋଟେ ବଡ ଭୂମିକା ଥିଲା କାଳୁ ଖଣ୍ଡାୟତଙ୍କର, କାରଣ ତାଙ୍କର ସ୍ୱତନ୍ତ୍ର ଭାବରେ ଭୋଟ ବ୍ୟାଙ୍କ ରହିଛି। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା କାଳୁ ଖଣ୍ଡାୟତ କଥା କୁହନ୍ତୁ, କାଳୁ ଖଣ୍ଡାୟତ ଜଣେ ଦୃଢ଼ ସମର୍ଥକ ଏବଂ ରୁରାଲ ବେଲ୍ଟ ଯଦି କଥା କହିବା, ଯୋଉ ଗ୍ରାମୀଣ ଭୋଟର କଥା କହିବା, କାଳୁ ଖଣ୍ଡାୟତଙ୍କର ରହିଛି। ତେଣୁ ଏଭଳି ସମୟରେ ତାଙ୍କ ସମର୍ଥକ ମାନେ ଆସି ଏଠି ବିରୋଧ ପ୍ରଦର୍ଶନ କରିବା, ନିଶ୍ଚିତ ଭାବରେ ୟାକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ହ୍ୟାଣ୍ଡେଲ କରିବ, ଭାରତୀୟ ଜନତା ପାର୍ଟି ୟାକୁ ଏଇ ସମର୍ଥନକୁ କିଭଳି, ଏଇ ଯୋଉ ବିରୋଧ ପ୍ରଦର୍ଶନକୁ କେମିତି ପ୍ରଶମିତ କରିବ, ଏ ସବୁ ଉପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ତପନ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆଉ ଗୋଟେ କଥା ଦେଖିବା ଯେ ଯେଭଳି ଭାବରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କାଳୁ ଖଣ୍ଡାୟତ ନିଜ ସମର୍ଥକଙ୍କ ସହିତ ପହଞ୍ଚି ବିରୋଧ କରୁଛନ୍ତି, ବିଜେପିର ବରିଷ୍ଠ ନେତା ମଧ୍ୟ ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସେଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁନାହିଁ, କିନ୍ତୁ ଆଲୋଚନା କରି ସମାଧାନ କରିପାରନ୍ତି ଭାରତୀୟ ଜନତା ପାର୍ଟି।
ଆପଣ ଜାଣିଥିବେ ଯେ ଇଏ ଗୋଟେ ବଡ଼ ଇସ୍ୟୁ। ତେଣୁ ଯେହେତୁ ନିର୍ବାଚନ ପୂର୍ବରୁ ଏଭଳି ଗୋଟେ ପ୍ରସଙ୍ଗ ଯେତେବେଳେ ଆସୁଛି, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ କିଭଳି ଭାବରେ ଏହାକୁ ସମାଧାନ କରୁଛନ୍ତି? କାରଣ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଲୋକସଭା କ୍ଷେତ୍ର ହେଉଛି ଟ୍ରମ୍ପ କାର୍ଡ। ଆପଣ ଜାଣିଥିବେ ଯେ ଯୋଉ କିଛି ସଂସଦୀୟ କ୍ଷେତ୍ର ରହିଛି, ଭୁବନେଶ୍ୱର କଥା କହିବା, ପୁରୀ କଥା କହିବା, ଯାହାକୁ ଟାର୍ଗେଟ ପଏଣ୍ଟ କରିଥାଏ ଭାରତୀୟ ଜନତା ପାର୍ଟି ଏଠି ବାଜିମାତ କରିବା ପାଇଁ। ତେଣୁ ଏଭଳି ସମୟରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ କଣ ରହିବ ସ୍ଥିତି। ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପ୍ରତିକ୍ରିୟା ଜଣେ ଦଉଛି। ମ୍ୟାଡାମ, ଟିକେ ରୁହନ୍ତୁ, ଅଧଘଣ୍ଟା।
ତେବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ, ଯେଉଁଠାରେ କାଳୁ ଖଣ୍ଡାୟତ ଯିଏ ରହିଛନ୍ତି ଖୋର୍ଦ୍ଧା ବିଜେପି ନେତା, ସେ ଲଗାତାର ଭାବରେ ନିଜର ସମର୍ଥକଙ୍କ ସହିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ବିରୋଧ ପ୍ରଦର୍ଶନ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କୁ। ଯେଉଁଭଳି ଭାବରେ କାହିଁକି ସେ ବିରୋଧ ପ୍ରଦର୍ଶନ କରୁଛନ୍ତି ତାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କିନ୍ତୁ ବିଜେପି
ଉତ୍ତରୀୟ ଦେଇ ସ୍ୱାଗତ କଲେ ଠିକ ଅଛି ଆଜ୍ଞା। ଯେତେବେଳେ ରାଜ୍ୟରେ କୌଣସି ଜାଗାରେ ବିଧାୟକ ପ୍ରାର୍ଥୀର ଡିକ୍ଲେୟାର ହୋଇନାହିଁ, ତ ଅପରାଜିତା ଷଡ଼ଙ୍ଗୀ ଏମପି ମ୍ୟାଡାମଙ୍କୁ ସେ ଅଧିକାର କିଏ ଦେଲା ଯେ ଗୋଟେ ଲେଣ୍ଡୁ ପଞ୍ଚାୟତର ଗୋଟେ ମନ୍ଦିର କାର୍ଯ୍ୟକ୍ରମରେ ଯାଇ ସେଠି ଡିକ୍ଲେୟାର କରୁଛନ୍ତି ଯେ ଇଏ ହେଉଛନ୍ତି ଆମର ବିଧାୟକ ପ୍ରାର୍ଥୀ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ?
ତେବେ ଲଗାତାର ଭାବରେ ଆମେ ଆପଣ ଚିତ୍ର ଦେଖାଉଛୁ ଯେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଖୋର୍ଦ୍ଧାରେ ଅପରାଜିତା ଷଡ଼ଙ୍ଗୀ ବିଧାୟକଙ୍କର ନାଁ ଘୋଷଣା କରିବାକୁ ନେଇ କାଳୁ ଖଣ୍ଡାୟତଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଛି। କାଳୁ ଖଣ୍ଡାୟତ ନିଜର ସମର୍ଥକଙ୍କ ସହିତ ଆସି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ହୋ ହଲ୍ଲା ଏବଂ ନାରାବାଜି ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜାରି ରହିଛି। କେଉଁଭଳି ପରିସ୍ଥିତିରେ ଜଣେ ସାଂସଦ ହୋଇ ଏଭଳି ଭାବରେ ପ୍ରାର୍ଥୀ ତାଲିକା, ଜଣେ ବିଧାୟକ ହୋଇ ଏଭଳି ଭାବରେ ପ୍ରାର୍ଥୀ ତାଲିକା ଘୋଷଣା କରାଯାଉଛି ଏବଂ ଯେଉଁଭଳି ଭାବରେ କାହାକୁ ବିଧାୟକ କରାଯିବ ପରବର୍ତ୍ତୀ ସମୟରେ ତାହା କେମିତି ସେ କହୁଛନ୍ତି, ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ କରିବା ଅବସରରେ ଏଭଳି କହିବା ଠିକ୍ ହୋଇନାହିଁ ବୋଲି ମଧ୍ୟ କହିଛନ୍ତି କାଳୁ ଖଣ୍ଡାୟତ। ଏବଂ ପରବର୍ତ୍ତୀ ସମୟରେ ନିଜ ସମର୍ଥକଙ୍କ ସହିତ ଖୋର୍ଦ୍ଧା ବିଜେପି ନେତା କାଳୁ ଖଣ୍ଡାୟତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ବିରୋଧ ପ୍ରଦର୍ଶନ କରୁଥିବା ଚିତ୍ର ଆପଣ ଦେଖିପାରୁଛନ୍ତି।